ମୁଁ ଏବେ ତ ବର୍ତ୍ତମାନ ସବୁ ଯେ ଓନ୍ ଆରେଞ୍ଜମେଣ୍ଟରେ ସବୁ ଯିଏ ଯିଏ ସବୁ ପାସ୍ କରିକିରି, ପାସ୍ ମଧ୍ୟ କ'ଣ ଆବଶ୍ୟକତା ନାହିଁ, ସବୁ ଆସିପାରିବେ ବୋଲିକରି କ'ଣ ମୁଁ ତ ଆଜି ଯାହା ଶୁଣିଛି, ଖବର ପାଇଛି, ସେମାନେ ଆସୁଛନ୍ତି। ସେମାନେ ନିଜ ଓନ୍ ଆରେଞ୍ଜମେଣ୍ଟରେ ଯେଉଁ ଯେଉଁ ଷ୍ଟେଟ୍ରେ ସବୁ ଅଛନ୍ତି ଆସିପାରିବେ, ଆସୁଛନ୍ତି।
ଶୁଣାଯାଉଛି 20ଟା ବସ୍ରେ ଆସୁଛନ୍ତି ବୋଲି ଆହୁରି ଲୋକ।
ହଁ, 20ଟା ବସ୍ରେ ଆମେ ବି ଖବର ପାଉଛୁ। ଏକ୍ଜାକ୍ଟଲି ତ କେତେ ବସ୍ ଆସୁଛି କ'ଣ ଆମେ ଜାଣିନୁ। ଆସୁଛନ୍ତି, ଆସିବେ।
ସାର୍, ଏତେ ଲୋକଙ୍କୁ ରଖିବା ପାଇଁ ବ୍ୟବସ୍ଥା ଅଛି, ହେଇପାରିବ ଯେତିକି ଗାଁ ମାନଙ୍କର ବ୍ୟବସ୍ଥା ଅଛି ପୃଥକ ଭାବରେ?
ବ୍ୟବସ୍ଥା କରାହେଉଛି। ଆଉ ନୂଆ ନୂଆ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ସବୁ ନୂଆ ନୂଆ ସବୁ ଖୋଲା ହେଉଛି। ଲୋକ ସଂଖ୍ୟାକୁ ଦେଖିକି ନିଶ୍ଚିତ ଭାବେ ଖୋଲିବେ।
କାରଣ
ବିଭିନ୍ନ ଜାଗା ସବୁ ନିଆହେଉଛି। ସ୍କୁଲ ଗୁଡ଼ାକ ତ ଛୁଟି ହେଇଛି, ତାପରେ ପଞ୍ଚାୟତ ଘର ସବୁ, ବଡ଼ ବଡ଼ ଘର ସବୁ, ରାଜଭବନ ଘର ସବୁ ଅଛି, ସେଗୁଡ଼ାକ ସବୁ ଆରେଞ୍ଜମେଣ୍ଟ ସବୁ କରୁଛନ୍ତି, କରାହେଇଛି। ନାଇଁ, କାମ ମୋର ତ ଯାହା ଯେତିକି ଧାରଣା, କାମ ପାଇଁ କୌଣସି ଅସୁବିଧା ହେବ ନାହିଁ। ଯେଉଁ ଜିଲ୍ଲାରେ, ପଡ଼ୋଶୀ ଜିଲ୍ଲାମାନଙ୍କରେ ବିଭିନ୍ନ କାମ ସବୁ ଆମର ବିଭିନ୍ନ ବିଭାଗର କାମ ସବୁ ରହିଛି, କରିପାରିବେ। MGNREGS କାମଠୁ ଆରମ୍ଭ କରି PWD, RD, minor irrigation, irrigation ବହୁତ କାମ କରିପାରିବେ। ଏଇ 5-6 ଲୋକ ସେ ଭିତରୁ ତ ସବୁ ଯେ କେବଳ ଶ୍ରମିକ ବୋଲି ନଥିବେ, ବିଭିନ୍ନ ଇଏର ଲୋକ ସବୁ ଅଛନ୍ତି। ତେଣୁ ଲୋକ 4-5 ଲକ୍ଷ ଆରାମରେ କାମ କରିପାରିବେ।
ଯୋଉଠି
କାମ ନିଶ୍ଚିତ ଭାବରେ ଯୋଗାଇବେ କାମ। ଏମାନେ ସବୁ ଯାଆନ୍ତି, ସବୁ ବାହାରକୁ ଯାଆନ୍ତି, ଆମର ଯେଉଁ ଶ୍ରମିକ ଭାଇମାନେ ବାହାରକୁ ଯାଆନ୍ତି, ଅଧିକା ପଇସା ସେଠି ମିଳେ ବୋଲି। ଏଠି ଯେ କାମ ମିଳିବ ନାହିଁ ଏମିତି ନାହିଁ, କାମ ନିଶ୍ଚିତ ଭାବରେ ମିଳିବ। କାମ ସେମାନଙ୍କୁ ମଧ୍ୟ ଯୋଗାଇ ଦିଆଯାଇପାରିବ।
3 ତାରିଖ ପରେ ସାର୍ ଅର୍ଥନୈତିକ ସ୍ଥିତି ଯୋଉ କାର୍ଯ୍ୟକଳାପ ହେବା ଦରକାର କି 30-40 ହେଲେ ଟିକେ ସ୍ଥିତି ସମ୍ଭାଳ ହୁଅନ୍ତା।
କରିବେ, ସେଟା ତ ବିଚାର କରୁଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଭାବରେ ତାଙ୍କର ଚିନ୍ତାଧାରା। ଲୋକ ଫେରି ଆସିବା ପାଇଁ ବ୍ୟସ୍ତ, ଲୋକ ସବୁ ଫେରି ଆସିବା ପାଇଁ ବ୍ୟସ୍ତ, କିଏ ରହିବା ପାଇଁ କିଏ ବ୍ୟସ୍ତ ନାହିଁ। ଆମ ପାଖକୁ ତ ଦିନକୁ 100ଟା ଫୋନ୍ ଆସୁଛି, ଯେଉଁ ଭାବରେ ବ୍ୟଗ୍ର ହେଉଛନ୍ତି ଲୋକ, ଲୋକ ଆସିବା ପାଇଁ ବ୍ୟସ୍ତ, ରହିବା ପାଇଁ କିଏ ବ୍ୟସ୍ତ ନୁହଁ।
ସାର୍, ଯୋଉ ବସ୍ର ବ୍ୟବସ୍ଥା ଆପଣ କରିବେ ବୋଲି କହୁଥିଲେ 3 ଦିନ
ବସ୍ର ବ୍ୟବସ୍ଥା ସବୁ ଓନ୍ ଆରେଞ୍ଜମେଣ୍ଟରେ ବର୍ତ୍ତମାନ।
ଲକଡାଉନ ଉଠିଲା ପରେ, ଲକଡାଉନ ଉଠିଲା ପରେ।
ଲକଡାଉନ ଉଠିଲା ପରେ ଜଣା ପଡ଼ିବ, ସେଟା ଚାଲିଛି।
ସରକାର କିଛି ବ୍ୟବସ୍ଥା କରିବେ, କେତେ ବସ୍ ଲାଗିବ କଣ?
କରାଯାଇପାରେ, କିନ୍ତୁ କିଛି ବର୍ତ୍ତମାନ ସେମିତି ହେଇନାହିଁ।
ପରିବହନ ବିଭାଗ କିଛି ତଥ୍ୟ ଯୋଗାଡ଼
କିଛି ସେମିତି ହେଇନାହିଁ, ବର୍ତ୍ତମାନ ସୁଦ୍ଧା ସେମିତି ହେଇନାହିଁ। ଏ ଯୋଉ ଲକଡାଉନ ଉଠିଲା ପରେ ଜଣାପଡ଼ିବ। ଏଇ ସବୁ ରେଜିଷ୍ଟ୍ରେସନ ପରେ ଜଣାପଡ଼ୁଛି କୋଉ ରାଜ୍ୟରୁ କେତେ ଲୋକ। ସବୁ ପ୍ରାୟ ଯେତେ ଲୋକ ଅଛନ୍ତି ରେଜିଷ୍ଟ୍ରେସନ କରିଛନ୍ତି, ସମସ୍ତେ ଆସିବା ପାଇଁ ବ୍ୟଗ୍ର, ବ୍ୟସ୍ତ। ନାଇଁ, ସବୁ ଯିବେ ଯେ ଯୋଉଠୁ ଯୋଉଟା ରହିଛନ୍ତି। ଆମ ରାଜ୍ୟରେ ବି ବିଭିନ୍ନ ଏରିଆରେ ବିଭିନ୍ନ ଲୋକ ରହିଛନ୍ତି, ସେ ତା ନିଜ ଏରିଆ ମାନଙ୍କୁ ଫେରିବେ, ଫେରୁଛନ୍ତି, ପରମିସନ ନେଇକି ଫେରୁଛନ୍ତି। ଏବେ ତ ପରମିସନ ବି ଆବଶ୍ୟକତା ନାହିଁ, ଯିଏ ଯାହା ଫେରି ପାରିବେ। ତାଙ୍କର ସେଠି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ ବୋଲି ନିର୍ଦ୍ଦେଶ ହେଉଛି।
ଯେମିତି